କଟକ ଜିଲ୍ଲା ଜଗତପୁର ଆଇବି ରୋଡ ଅଞ୍ଚଳରେ ଏକ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରିଛି କମିଶନରେଟ ପୋଲିସ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଲିଜାଶ୍ରୀ ମହାନ୍ତି ନାମକ ଜଣେ ମହିଳା ଏହି କାରଖାନାରେ ଟମାଟୋ ସସ୍ ଓ ଚିଲି ସସ୍ ତିଆରି କରି ବଜାରକୁ ଛାଡ଼ୁଥିଲେ। ଜଗତପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି କାରଖାନା ଉପରେ ଚଢ଼ାଉ କରିଥିଲେ। ଆଳୁ, କଖାରୁ ଓ କଳମ ଶାଗ ବ୍ୟବହାର କରି ସେଥିରେ କେମିକାଲ ଦେଇ ପ୍ରସ୍ତୁତ କରାଯାଉଥିଲା ଏହି ସସ୍। ପୋଲିସ ଏନେଇ ମହିଳା ଜଣଙ୍କୁ ଅଟକ ରଖିବା ସହିତ ବହୁ ମାତ୍ରାରେ ନକଲି ସସ୍ ଓ ପ୍ରସ୍ତୁତ ସରଞ୍ଜାମକୁ ଜବତ କରି ଅଧିକ ତଦନ୍ତ ଚଳାଇଛି।
କିଏ କରୁଛି?
ଲୋକ ସବୁଆଡେ କରୁଛନ୍ତି ବୋଲି ଆମେ କରୁଛୁ ନା।
ନାଇଁ, ଏଠି ପା ଆରେଷ୍ଟ ହଉଛନ୍ତି, ଜେଲ୍ ଯାଉଛନ୍ତି।
ଲାଇସେନ୍ସ ଅଛି ମ୍ୟାଡ଼ାମ। ଘରେ ଲୋନ୍ କରିକି କରୁଛୁ ବୋଲି ଆପଣ ଆମକୁ ଇଏ କରୁଛନ୍ତି। ଆଉ ଯୋଉ ବଡ ବଡ କମ୍ପାନୀ ମାନେ କରୁଛନ୍ତି, ସେ କୋଉଥିରେ?
ସେମାନେ ଏଇ ଆଳୁରେ କରୁଛନ୍ତି?
ସବୁ ସେଇଥିରେ କରୁଛନ୍ତି।
ଆପଣ କେମିତି ଜାଣିଲେ ଆଳୁ?
ଆପଣ ଟ୍ରେନିଂ ନେଇଥିଲେ ତାଙ୍କଠୁ? ଆପଣ ତାଙ୍କଠୁ ଟ୍ରେନିଂ ନେଇଥିଲେ?
ମିସ୍ତ୍ରୀ ଯେତେବେଳେ ଆସିଥିଲା ଟେକିଂ, ମୁଁ ବା ନିଜେ କରୁଛି ସେଇଥିପାଇଁ ଘରେ ମିସ୍ତ୍ରୀଠୁ ଯୋଉ ଆସେ କରିକି ଯାଏ, ମୁଁ ତାଠୁ ଶିଖିକି କରୁଛି।
ହଉ, ଠିକ ଅଛି।
ନିଜେ ଚଳିବା ପାଇଁ। ତେଣୁ ଆପଣମାନେ ଚାହୁଁଛନ୍ତି ଲୋକଙ୍କ ଭଲ, ଆପରେ କଣଟା କଲେ ଭଲ ହବ ସେଇଟା।
ଶୋଇଛି କିଏ ମ୍ୟାଡ଼ାମ? ସେ କିଏ ଶୋଇଛି? ମ୍ୟାଡ଼ାମ, ଖଟ
ତ ଏଇଟା ଆମର ଜଗତପୁର ଥାନା ଏରିଆରେ ଆଇଆଇସି ଜଗତପୁର ଗୋଟେ ଇନଫର୍ମେସନ୍ ପାଇଲେ ଯେ ଗୋଟେ ଇଲିଗାଲ ଟମାଟୋ ସସ୍, ଚିଲି ସସ୍ର ୟୁନିଟ୍ ତାର କାମ କରୁଛି ଏବଂ ସେଇଟା ନେଇକି ମାର୍କେଟରେ ଦିଆଯାଉଛି। ତେଣୁ ତା ଉପରେ ଆମେ ସୋର୍ସ କଲେକ୍ସନ୍ କରାଯାଇଥିଲା ଏବଂ ଆଜି ସକାଳୁ ଆଇଆଇସି ଜଗତପୁର ତା ଟିମ୍ ଏଇଟା ରେଡ୍ କରିଥିଲେ। ରେଡ୍ କରି ଦେଖାଗଲା ଯେ ଗୋଟେ ଟମାଟୋ ଆଉ ଚିଲି ସସ୍ ୟୁନିଟ୍ଟା ଖୋଲା ହେଇଛି। ଏଠି ସେମାନେ ଏଠି ଏ ଘର ଭିତରେ ସର୍ଚ୍ଚ କଲାବେଳକୁ ଟମାଟୋ କିଛି ନଥିଲା, ଚିଲି, ଗ୍ରୀନ୍ ଚିଲି ବା ଟମାଟୋ କିଛି ନାହିଁ। ଶୁଭମ ଫୁଡ୍ସ ଇଣ୍ଡଷ୍ଟ୍ରିଆଲ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ତାର ଏଠି ସାମ୍ପୁଲ ଲେବୁଲ କିଛି ମିଳିଲା। ସେ ଲେବୁଲ ୟୁଜ୍ ହେଇକିରି ଏଠି ଟମାଟୋ ଯେଉଁ ତିଆରି ହେଉଥିଲା, ଟମାଟୋ ସସ୍, ଚିଲି ସସ୍, ତା ଦେହରେ ସେଇଟା ଲେବୁଲ ମରା ହେଇକିରି ମାର୍କେଟକୁ ବିକ୍ରି ହେଉଥିଲା। ତାର ଯେଉଁ ଏସେନ୍ସ ୟୁଜ୍ ହେଉଛି, ସେ ଏସେନ୍ସ ମଧ୍ୟ ଏକ୍ସପାୟାରି ହେଇଯାଇଛି। 14 ମସିହାର, 17 ମସିହାର ଏସେନ୍ସ ୟୁଜ୍ ହେଉଛି ଏଠି। ଆକ୍ଚୁଆଲି ଆମେ ଯାହା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଶାଗ ଭଳିଆ ଜିନିଷ ଗୁଡ଼ାକରେ କିଛି କଲର୍ ଦିଆ ହେଇକିରି କଲର୍ ଗୁଡ଼ାକ ୟୁଜ୍ ମଧ୍ୟ କରାହେଇଛି। କଲର୍ ଗୁଡ଼ାକରେ ହେଲେ ନାଲି କଲର୍ ସେଇଟା ହେଇଯାଉଛି।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।